ଉଦଯାପିତ ହେଲା ବଲାଙ୍ଗୀର ଜିଲ୍ଲା ରାଉତମୁଣ୍ଡାର ନିଆରା ଧନୁଯାତ୍ରା। ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସାଧାରଣତଃ ଏହି ଯାତ୍ରାରେ 5ରୁ 12 ବର୍ଷ ପର୍ଯ୍ୟନ୍ତ ଶିଶୁ କଳାକାର ହିଁ ଅଭିନୟ କରିଥାନ୍ତି, ଯାହାକି ଦର୍ଶକଙ୍କୁ ବେଶ ଆକୃଷ୍ଟ କରେ।
5ରୁ 12 ବର୍ଷ ପର୍ଯ୍ୟନ୍ତ ଶିଶୁ କଳାକାରଙ୍କୁ ନେଇ ଚାଲିଥିଲା ବଲାଙ୍ଗୀର ତୁରେକେଲା ବ୍ଲକର ରାଉତମୁଣ୍ଡା ଧନୁଯାତ୍ରା। ମଞ୍ଚ ଉପରେ ଅଭିନୟ କରିଛନ୍ତି କୁନି କୁନି କଳାକାର। ବୟସ କମ୍ ହେଲେ ବି ଅଭିନୟ ବେଶ୍ ମନୋରମ। ପ୍ରଭୁ ଶ୍ରୀକୃଷ୍ଣଙ୍କଠାରୁ ଆରମ୍ଭ କରି କଂସ ମହାରାଜଙ୍କ ପର୍ଯ୍ୟନ୍ତ ସମସ୍ତ ଭୂମିକାରେ ଅଭିନୟ କରିଛନ୍ତି ଶିଶୁ କଳାକାର।
ରାଉତମୁଣ୍ଡା ଧନୁଯାତ୍ରା 14 ବର୍ଷ ହେଲା ହେଉଛି। ଏଥିରେ ସମସ୍ତ ଶିଶୁ କଳାକାରମାନେ ଅଭିନୟ କରନ୍ତି। ଗାଁର ସମସ୍ତ ଶିଶୁ କଳାକାର ଏଠାରେ ଅଭିନୟ କରନ୍ତି। ଏଠାରେ ଗୋପପୁର, ମଥୁରାପୁର, ଯମୁନା ନଦୀ ସମସ୍ତ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳେ ଓ ଏହା ଗୋଟେ ନିଆରା ଧନୁଯାତ୍ରା।
14 ବର୍ଷ ଭଲ୍ ଲାଗୁଛେ। ଛୋଟ ଛୁଆମାନେ ଏଡ଼ିକି କରବାରଟା ଫେର୍ ଖୁବ୍ ଭଲ୍ ଲାଗୁଛେ। ଛୁଆମାନଙ୍କର କାଜେ ଏଖା ବହୁତ ଭଲ୍ ଲାଗ୍ସି। ଅଲଗା ଜାଗାନେ ହେସି ଯେ ବଡ଼ ବଡ଼ ଲୋକ ହେସନ୍ ଯେ କରସନ୍ ଯେ ହେତେ ବେଶୀ ଟିକେ ଭଲ୍ ନି ଲାଗେ। ଛୋଟ ଛୁଆମାନଙ୍କର କାଜେ ବହୁତ ମଜା ଲାଗ୍ସି। ମୀନା ବଜାର ଆଡ଼େ ଫେର୍ ଭଲ୍ ଲାଗ୍ସି।
ଦୀର୍ଘ 14 ବର୍ଷ ହେବ ସଫଳତାର ସହ ପାଳିତ ହୋଇଆସୁଛି ରାଉତମୁଣ୍ଡା ଧନୁଯାତ୍ରା। ଏହି 5 ଦିନ ଗାଁରେ ବେଶ୍ ଜମିଥାଏ ଯାତ୍ରାର ମାହୋଲ। ମନୋରଞ୍ଜନ ସାଙ୍ଗକୁ ଲୋକଙ୍କୁ ସଚେତନ କରିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ।
ଗୋଟେ ଶିଶୁ କେ କେତେବେଳେ ବି କ୍ଷୁଦ୍ର ବୋଲିକରି ଭାବିବା ଉଚିତ ନୁହେଁ। ତାଙ୍କର ମସ୍ତିଷ୍କରେ ଅନେକ କିଛି ମାଲ ମସଲା ଅଛି। ତାକୁ ଆମର ସ୍ତରରେ ତାକୁ ଯେତେବେଳେ ଉଜ୍ଜୀବିତ କରିଦିଆଯାଉଛି, ସେଟା ଚତୁର୍ଦିଗରେ ଏଇ ରାଉତମୁଣ୍ଡା ଛୋଟ ଗାଁ ହେଲେ ସୁଦ୍ଧା ସାରା ରାଜ୍ୟରେ ତାର ନାଁଟା ଶିଶୁ ଧନୁଯାତ୍ରା ନାଁରେ ରାଉତମୁଣ୍ଡା ବେଶୀ ବିଖ୍ୟାତ ହେଇଗଲାଣି।
ଦୀର୍ଘ 14 ବର୍ଷ ହେଲାଣି ଏଇ ଛୋଟିଆ ଗ୍ରାମରେ ଏଇ ଆମର ଏଇ ଅନୁଷ୍ଠାନଟା ଧନୁଯାତ୍ରା ବହୁତ ସୁରୁଖୁରୁରେ ଚାଲି ଆସୁଛି, ମହାଆଡ଼ମ୍ବରରେ ଚାଲି ଆସୁଛି। ଆଉ ଯେହେତୁ ଆମର ଏଇ ଆଖପାଖ କୌଣସି ଗାଁରେ ଆଉ କୌଣସି ପ୍ରକାର ଯାତ୍ରା ଯାନି ଉତ୍ସବ ହେଉନାହିଁ।
କଣ୍ଟାବାଞ୍ଜିରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।